ନାବାଳିକାକୁ ଅପହରଣ ଅଭିଯୋଗରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ଢେଙ୍କାନାଳ ଜିଲ୍ଲା ବାଲିମି ଥାନା ଅନ୍ତର୍ଗତ ପାଟରା ପଞ୍ଚାୟତର ମଣ୍ଡାଲଣ୍ଡା ଗ୍ରାମର ସଂଜୟ କୁମାର ସାହୁ, ବୟସ 40 ବର୍ଷ, ତାଙ୍କ ଝିଅ ଲକ୍ଷ୍ମୀପ୍ରିୟା ସାହୁ, ବୟସ 13 ବର୍ଷ, ତାଙ୍କୁ ଗତ ମେ ମାସ 5 ତାରିଖରେ ସନ୍ଧ୍ୟା 8ଟା ଘଟିକା ସମୟରେ ସେହି ଗ୍ରାମର ଲିକୁନ ସାହୁ, ବୟସ 22 ବର୍ଷ, ପିତା ପଞ୍ଚୁ ସାହୁ ଜୋରଜବରଦସ୍ତି ଘରୁ କୁଆଡ଼େ ନେଇ ଚାଲିଯାଇଛନ୍ତି। ଝିଅର ବାପା ଏକ ଲିଖିତ ଅଭିଯୋଗରେ ଲିକୁନ ସାହୁ ନାମରେ ବାଲିମି ଥାନାରେ ଏତଲା ଦେଇଛନ୍ତି। ବାରମ୍ବାର ଥାନାରେ ଏତଲା ଦେଲା ପରେ ମଧ୍ୟ ତାଙ୍କ ଅଭିଯୋଗକୁ କେହି ଶୁଣୁନାହାନ୍ତି। ତାପରେ ମଧ୍ୟ ବାଲିମି ଥାନା ଅଧିକାରୀ ବାପା ଓ ପୁଅକୁ ଗିରଫ କରିନାହାନ୍ତି। ଏଥିପାଇଁ ସଂଜୟ କୁମାର ସାହୁ ଓ ତାଙ୍କ ସ୍ତ୍ରୀ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଓ ତାଙ୍କ ଝିଅକୁ ଖୋଜି ଆଣିବାକୁ ଜିଲ୍ଲାପାଳଙ୍କୁ ମଧ୍ୟ ଗୁହାରି କରିଛନ୍ତି।
ପ୍ରଭାତୀ ସାହୁ।
କେଉଁ ଗାଁରେ ଆସିଛନ୍ତି?
ମାହାଲଣ୍ଡା।
କ'ଣ ହେଇଛି?
ମୋ ଝିଅକୁ କିଡ଼ନାପ କରି ନେଇଯାଇଛନ୍ତି।
କ'ଣ କେମିତି, କୁଆଡ଼େ ଯାଉଥିଲା, କିଏ ନେଇଛନ୍ତି?
ଝିଅ ଘରେ ଥିଲା, ଆମେ ସବୁ ବି ଥିଲୁ। ଯେଉଁ ଆମ ଘର, ମୁଁ ଆମ ଘର ସାଇଡ଼୍ରେ ଥିଲି। ଝିଅ ରାସ୍ତା କଟେ ବସିକିନି ସବୁ ମୋବାଇଲ ଫୋବାଇଲ ଦେଖୁଥିଲେ ସବୁ। ଆଉ ସେଇଠୁ ପୁଅ ଆସିକିନି ତାକୁ ଝିଅକୁ ଧରିକିନି ପଳେଇଛି।
କ'ଣ କିଡ଼ନାପ୍ କରି ନେଇଛି ବୋଲି ଭାବୁଛନ୍ତି ନା?
ହଁ।
କିଏ ବୋଲି ଜାଣିଛନ୍ତି?
ସେ ଆମ ଗାଁରୁ।
ଏ ବିଷୟରେ କାହାକୁ ଆପଣ ଜଣେଇଥିଲେ?
ଆମ ବାଲିମି ଥାନାରେ ଜଣେଇଲୁ। ବାଲିମି ଥାନା ଆମେ କିଛି ବୁଝିଲେନି। ଆମକୁ ତ ଯାଇକିନି ଆମ ଘରେ ଯାଇକିନି ଆମକୁ ଏସ୍ପିଟେ ବି ଜଣେଇଲୁ। ଏସ୍ପି ସାର୍ ବି ଗଲେ, ହଁ ଖୋଜା ଚାଲିଛି, ଆମକୁ ସାନ୍ତ୍ୱନା ତ ଦେଉଛନ୍ତି, ଆଉ କିଛି କହୁନାହାନ୍ତି।
ଆଜି କୁଆଡ଼େ ଆସିଛନ୍ତି?
ଆଜି ଆସିଛୁ କଲେକ୍ଟର ଅଫିସ।
କ'ଣ ଚାହୁଁଛନ୍ତି ଆପଣ?
ଆମ ଛୁଆକୁ ମିଳିବ, ଆମ ପାଖକୁ ଆସିବ।